ହକି ପୁରୁଷ ବିଶ୍ୱକପ୍ 2023 ଆଜି ସନ୍ଧ୍ୟା 6 ଘଣ୍ଟା ସମୟରେ ଓଡ଼ିଶା ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ହକି ପୁରୁଷ ବିଶ୍ୱକପ୍ 2023 ବାରବାଟୀ ଷ୍ଟାଡିୟମ ପରିସରରେ ଉଦ୍ଘାଟନ କରିଥିଲେ। ଏଥିରେ ବିଶ୍ୱର ବିଭିନ୍ନ 16ଟି ଦେଶ ବିଶ୍ୱକପ୍ ହକି ଖେଳରେ ଭାଗ ନେଇଛନ୍ତି। ରାଜ୍ୟ ସରକାରଙ୍କ ଆଦେଶରେ ସମସ୍ତ ଜନସାଧାରଣ କିପରି ହକି ଖେଳ ଦେଖିପାରିବେ, ତାହାର ବ୍ୟବସ୍ଥା ପ୍ରୋଜେକ୍ଟର ମାଧ୍ୟମରେ ଜିଲ୍ଲାସ୍ତରୀୟ, ବ୍ଲକ ଏବଂ ପଞ୍ଚାୟତ ସ୍ତରୀୟ ପର୍ଯ୍ୟନ୍ତ ବ୍ୟବସ୍ଥା କରିଥିଲେ। ଆଜି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପାହାଡ଼ ଶ୍ରୀକିଳା ପଞ୍ଚାୟତ ପରିସରରେ ପ୍ରୋଜେକ୍ଟର ମାଧ୍ୟମରେ ପଞ୍ଚାୟତର ସମସ୍ତ ଜନସାଧାରଣମାନଙ୍କୁ ହକି ବିଶ୍ୱକପ୍ ଉଦ୍ଘାଟନୀ କାର୍ଯ୍ୟକ୍ରମ ଦେଖିବାର ବ୍ୟବସ୍ଥା ହୋଇଥିଲା। ପାହାଡ଼ ଶ୍ରୀକିଳା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ପ୍ରଧାନଙ୍କ ତତ୍ତ୍ୱାବଧାନରେ ହକି ବିଶ୍ୱକପ୍ ଉଦ୍ଘାଟନ ଉତ୍ସବ ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ଜିଆର୍ଏସ୍ ସଞ୍ଜିତ ପ୍ରଧାନ, ନାୟବ ସରପଞ୍ଚ ବୁଠି ସାହୁ, ରମାକାନ୍ତ ପ୍ରଧାନ, ସୁନୀଲ ଗୁରୁ, ଅଧ୍ୟକ୍ଷ ରାମକୃଷ୍ଣ ସାହୁ ଓ ମା ତାରା ଏସ୍ଏଚ୍ଜି ଗ୍ରୁପଙ୍କ ଦ୍ୱାରା ଜଳପାନର ବ୍ୟବସ୍ଥା ଓ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କାର୍ଯ୍ୟ କରିଥିଲେ।
ସର୍ବପ୍ରଥମ ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଆନ୍ତରିକ ପ୍ରଣାମ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ତାପରେ ମୁଁ ମୋର ପରିଚୟ ଦେଉଛି। ମୋ ନାଁ ଗୀତାଞ୍ଜଳି ପ୍ରଧାନ, ଆମର ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପାହାଡ଼ସିଗିଡ଼ା ପଞ୍ଚାୟତର ସରପଞ୍ଚ। ଆଜି ଆମର ଜାତୀୟ ଖେଳ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ଆମର ମୁଖ୍ୟମନ୍ତ୍ରୀଙ୍କର କରକମଲରେ ଉଦ୍ଘାଟନ ହେଇଛି। ସେଥିପାଇଁ ଆମର ସମଗ୍ର ଓଡ଼ିଶାବାସୀ ଆଉ ଆମର ଭାରତବାସୀ ଏବଂ ସାରା ପୃଥିବୀରେ ଆଜି ଚହଲ ସୃଷ୍ଟି କରିଛି, ଆନନ୍ଦର ଲହରୀ ଖେଳିଯାଇଛି। ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ମୋର ହୃଦୟ ସହିତ ଧନ୍ୟବାଦ ଜଣାଉଛି ଏବଂ ପ୍ରଣାମ ଜଣାଉଛି। ଆମର ସମଗ୍ର ଓଡ଼ିଶାବାସୀ ଏହି ହକି ଖେଳର ଆନନ୍ଦ ଉପଭୋଗ କରୁଛନ୍ତି। ଆମର ଏହି ହକି ଖେଳ ଆମର ଓଡ଼ିଶାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ହେଇପାରିଛି। ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ମୁଁ ପ୍ରଣାମ ଜଣାଉଛି ଏବଂ ଆମର ଏଇ ସାରା ପୃଥିବୀବାସୀ, ଭାରତବାସୀ ଏବଂ ଆମର ସାରା ଜିଲ୍ଲା ଏବଂ ସମସ୍ତ ପଞ୍ଚାୟତରେ ସ୍କୁଲ କଲେଜ ଠାରୁ ଆରମ୍ଭ କରି ସମସ୍ତ ବେସରକାରୀ, ସରକାରୀ ଅନୁଷ୍ଠାନମାନଙ୍କରେ ଆଜି ଏଇ ଆମର ହକି କାର୍ଯ୍ୟକ୍ରମର ଆଜି ଉଦ୍ଘାଟନ ଉତ୍ସବର ସମସ୍ତେ ଆନନ୍ଦ ଉପଭୋଗ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୋର ହୃଦୟ ସହିତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଆମର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ପ୍ରଣାମ ଏବଂ ଧନ୍ୟବାଦ।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।